Hello friends, good evening. ତ ଟାଇମ୍ ବର୍ତ୍ତମାନ ହେଇଛି 8:05। ତ ଏବେ ଆମର ଘର ପାଖରେ ଗୋଟେ ଅଷ୍ଟମପ୍ରହରୀ ହେଉଛି। ତ ସେ ଅଷ୍ଟମପ୍ରହରୀକୁ ଆମେ ସମସ୍ତେ ଯିବା। ସମସ୍ତେ ମାନେ ମୁଁ, ଦିଦି ଆଉ ପିସି, ମାନେ ସବୁ ପିସି ଯିବେ, ଆଉ ହେଉଛି ସବୁ ଭାଇ ଭଉଣୀ ଯେତେ ସମସ୍ତେ ଆମେ ଅଛେ, ସମସ୍ତେ ଯିବା ଆମ ଘର ପାଖରେ ଯେଉଁ ଅଷ୍ଟମପ୍ରହରୀ ହେଉଛି। ତ ଆପଣମାନେ ଭଲ ଅଛନ୍ତି ତ? ମୁଁ ମଧ୍ୟ ଭଲରେ ଅଛି। ତ ସବୁବେଳେ ସେମ୍ ଭଲ ରହିଥାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ଯଦି ଭିଡ଼ିଓକୁ ଭଲ ଲାଗିଛି ନା, ଲାଇକ୍ କରିକି ନିହାତି ଯିବେ। ବିନା ଲାଇକ୍ ଟୋଟାଲି ଯିବେ ନାହିଁ। ତ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ, ମୁଁ ରେଡ଼ି ହେଇସାରିଛି ଆଉ ବାଦ ବାକି ଦିଦି ତା ରେଡ଼ି ହେଉଛି ଆଉ ରିନୁ ବି ରେଡ଼ି ହେଇସାରିଛି। ଇଏ ହେଉଛି ମୋ ଦାଦା ଝିଅ ଭଉଣୀ। ହାଇ କହିଦେ। ତ ଅଷ୍ଟମପ୍ରହରୀ ଯେଉଁଠି ହେଉଛି ମୁଁ ଦେଖାଉଛି, ରୁହନ୍ତୁ। ଆମ ଘରୁ ହିଁ ଦେଖାଯାଉଛି ସେଇ ଜାଗାଟା। ତ ଏଇଠି ହେଉଛି, ଦେଖନ୍ତୁ, ଯେଉଁ ରେଡ଼୍ ଲାଇଟ୍ ପଡ଼ୁଛି ସେଇଠି। ଏଇ ଦେଖନ୍ତୁ, ରେଡ଼୍ ଲାଇଟ୍ ଜଳୁଛି। ତ ସେଇଠି ହେଉଛି ଅଷ୍ଟମପ୍ରହରୀ। ତ ଏଇଠି ଅଷ୍ଟମପ୍ରହରୀ ହେଉଛି, ଦେଖନ୍ତୁ, ପହଞ୍ଚି ଗଲେଣି ଆମେ ଅଷ୍ଟମପ୍ରହରୀ ଯେଉଁଠି ହେଉଛି ସେ ପାଖରେ। ଏଇଟା ହେଉଛି ଶିଶୁ ମନ୍ଦିର ସ୍କୁଲ। ଏଇ ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ଦେଖନ୍ତୁ, ଏଇଟା ହେଉଛି ଆମ ଭଞ୍ଜପୁର ଜଗଦ୍ଧାତ୍ରୀ ପଡ଼ିଆରେ ହେଉଛି ଶିବ ମନ୍ଦିରର ଅଷ୍ଟମପ୍ରହରୀ। ପ୍ରତ୍ୟେକ ବର୍ଷ ହୋଲି ସମୟରେ ଏଇଠି ଅଷ୍ଟମପ୍ରହରୀ ହେଇଥାଏ ଏଇ ଶିବ ମନ୍ଦିର। ଏପଟେ ଅଛି ଆମ ରେଲୱେ ଷ୍ଟେସନ। ଏଠି ହେଉଛି ଅଷ୍ଟମପ୍ରହରୀ। ଏଇ ପଡ଼ିଆରେ ଜଗଦ୍ଧାତ୍ରୀ ମେଳା ବି ହୁଏ। ବାକି 2-3 ବର୍ଷ ହେବ ତ ମେଳା ହେଉନି।
ସୋ ଫ୍ରେଣ୍ଡସ୍ ମାନେ, ଯେଉଁଠି ଅଷ୍ଟମପ୍ରହରୀ ହେଉଛି ସେ ପାଖରେ ଆସିକି ଆମେ ପହଞ୍ଚି ସାରିଲୁଣି। ତ ଏଠି ବର୍ତ୍ତମାନ ଜୋତା ଖୋଲିବା, ଦେଖି ଭିତରକୁ ଯିବା।
ଛାଡ଼।
ଏଠି ପ୍ରସାଦ ବଣ୍ଟନ କରାହେଉଛି। ଟିକେ ଆଗରେ ପ୍ରସାଦ ନେଇଯିବା। ତ ଏଠି ଦେଖନ୍ତୁ, ରଶ୍ମିତା ବ୍ଲଗ ବି ଠିଆ ହେଇଛନ୍ତି ଭୋଗ ନେବା ଲାଗି। ତ ଏଠି ଭୋଗ ଦିଆହେଉଛି ପରିବା ଖେଚେଡ଼ି ଆଉ ବିଲାତି ଖଟା। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏବେ ବର୍ତ୍ତମାନ ହେଉଛି ତାରକାସୁର, ଏଇ ଯେଉଁ ରାକ୍ଷସ, ସିଏ ମାନେ ହେଉଛି ମୁନି ଋଷି ଉପରେ ବହୁତ ଅତ୍ୟାଚାର କରୁଥିବାରୁ ରାମ ଲକ୍ଷ୍ମଣ ଆସିଛନ୍ତି। ସେ ତାରକାସୁର ରାକ୍ଷସକୁ ଧନୁଶିର ମାରି ପରାସ୍ତ କରୁଛନ୍ତି ଏବେ। ତ ଏବେ ଦେଖନ୍ତୁ, ଅନ୍ୟ ମନ୍ଦିରରୁ ଏଇ ମନ୍ଦିର ଶିବ ମନ୍ଦିରକୁ ନେଇକି ଆସିଛନ୍ତି। ରାଧାକୃଷ୍ଣ ବୁଲିବାକୁ ଆସିଛନ୍ତି ଖଟୁଲିରେ। ତ ପ୍ରତ୍ୟେକ ବର୍ଷ ହୋଲି ସମୟରେ ତ ରାଧାକୃଷ୍ଣ ବୁଲାନ୍ତି, ଆପଣମାନେ ବି ତ ଜାଣିଥିବେ, ସବୁଆଡ଼େ ହୁଏ। ତ ଏଇ ମନ୍ଦିରକୁ ନିମନ୍ତ୍ରଣ ହେଇଥାଏ, ଯେହେତୁ ଏଇ ମନ୍ଦିରରେ ବି ରାଧାକୃଷ୍ଣ ଅଛନ୍ତି, ତ ବୁଲେଇବାକୁ ଆଣନ୍ତି ଏଇ ସନ୍ଧ୍ୟା ସମୟରେ। ତ ଏଇ ରାଧାକୃଷ୍ଣ ଖଟୁଲିକୁ କିଭଳି ସଜାଇଛି ଦେଖନ୍ତୁ, ବହୁତ ଭଲ ଲାଗୁଛି। ତ ଏଠି ଭୋଗ ଲଗା ହେଲା ଏବେ। ତ ଏବେ ଏଇଠି ଆଉ ଗୋଟେ ରାଧାକୃଷ୍ଣ ଠାକୁର ଆସିଲେ ଏଇ ଶିବ ମନ୍ଦିରକୁ। ଠାକୁର ଆସିଲେ ବୋଲି ଦେଖନ୍ତୁ, ବାଣ ବି ଏଇଠି ଫୁଟୁଛି, ବାଣ, ରକେଟ ସବୁ।
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚି ଯାଇଛୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି ନା, ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ଅଛି ବେଲ୍ ନୋଟିଫିକେସନ୍କୁ ବି ଦବାଇ ଦିଅନ୍ତୁ, ଦେଲେ ମୁଁ ଯେତେ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଆଗରେ ପହଞ୍ଚିଯିବ, ନୋଟିଫିକେସନ୍ ଆସିଯିବ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ। ଆରେ, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ତ କରନ୍ତୁ।
Apart. All I felt was bliss, but you were never there, you were never. I want us to be what we used to be this night. Maybe just another fight, but you don't wanna see me cry. There is no